ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଖେଇ ଆସୁଥିବା ବେଳେ କନ୍ୟା ପିତାମାତା ଘରେ ପ୍ରସ୍ତୁତି ଜୋରଦାର। ଦଳାଇପଡ଼ା ଗୁପ୍ତେଶ୍ୱର ବାବାଙ୍କର ଶ୍ୱଶୁର ଘରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କନ୍ୟା ପିତା ସମରଜିତ ପଟ୍ଟନାୟକଙ୍କ ଘରେ ଝିଅ ପାର୍ବତୀଙ୍କୁ ଯୌତୁକ ଆକାରରେ ଦେବାକୁ ଥିବା ସବୁ ସାମଗ୍ରୀ କିଣି ସାରିଲେଣି। ପଲଙ୍କ, ଗଦି, ବାସନକୁସନ, ସୁନା ଅଳଙ୍କାର ଠାରୁ ଆରମ୍ଭ କରି ମାଟି ପାତ୍ର, ଚିଲମ ପର୍ଯ୍ୟନ୍ତ କିଣା ସରିଛି। ଆସନ୍ତା 29 ତାରିଖରେ ପତରପେଣ୍ଡି ବା ନିର୍ବନ୍ଧ ଥିବାବେଳେ 31 ତାରିଖରେ ଶିବ ବିବାହ ରହିଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଗୁଣମଣି, 29 ତାରିଖରେ ପତରପେଣ୍ଡି ନିର୍ବନ୍ଧ, 31 ତାରିଖରେ ଶିବ ବିବାହ, ସମ୍ବଲପୁର ଚଳଚଞ୍ଚଳ, କ'ଣ କେମିତି ପ୍ରସ୍ତୁତି କରାଯାଇଛି?
ନିଶ୍ଚିତ ଭାବରେ କେବଳ ନନ୍ଦପଡ଼ାର ଗତକାଲି ପତରପେଣ୍ଡି ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ବାକି ତମାମ ଯାତ୍ରା କମିଟିର ପତରପେଣ୍ଡି ରହିଛି। ଗୁପ୍ତେଶ୍ୱର ବାବାଙ୍କର ଯେଉଁ ଶ୍ୱଶୁର ଘର ରହିଛି ପଟ୍ଟନାୟକ ପରିବାର, ସେଠି ଆମେ ଅଛୁ। ପ୍ରକୃତରେ ସେମାନେ ପ୍ରସ୍ତୁତି କେତେ ଦୂର କଲେଣି? ଆମେ ଆସିବା ବେଳେ ଦେଖୁଥିଲୁ ଟେଣ୍ଟ କାର୍ଯ୍ୟ ଚାଲିଛି, ଏପଟେ ଭୋଜି ଭାତ ପାଇଁ କାର୍ଯ୍ୟ ଆରମ୍ଭ ହୋଇଗଲାଣି, ଘରେ ମଧ୍ୟ କିଣା ବିକା ହେଇକରି ସବୁ ରେଡି ହେଇସାରିଛି। ଆପଣ ଦେଖୁଥିବେ ଯେ ଯେତେବେଳେ ଲୋକାଚାର ପଦ୍ଧତିରେ ଆମେ ବାହାଘର କରିଥାଉ, ଯେ ପ୍ରକୃତରେ ଯେ କନ୍ୟା ପିତାମାତା ନିଜ ଝିଅକୁ ଅଳି ଅଳି ଭାବରେ ବଢ଼େଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଯେମିତି ବାହାଘରରେ ଯେଉଁ ସବୁ ଜିନିଷ ଦିଅନ୍ତି ଯେ ଶ୍ୱଶୁର ଘରକୁ ଗଲେ ଝିଅର କୌଣସି ଅସୁବିଧା ହେବ ନାହିଁ, ଠିକ୍ ସେହିପରି ଆପଣ ଦେଖୁଥିବେ ଶିଳ ଶିଳ୍ପା ଯେଉଁଟା ଓଡ଼ିଆ ପରମ୍ପରାରେ ବାହାଘରରେ ନିହାତି ଦରକାର, ତାହା ଏଠି ରଖାହେଇଛି। ଆପଣ ଦେଖୁଥିବେ ଦ୍ୱିତୀୟ ପଟେ ଆପଣ ଦେଖୁଥିବେ ଯେ ଏଠି ପୂଜା ସାମଗ୍ରୀ ମଧ୍ୟ ଅଛି, ଘଣ୍ଟ ଅଛି, ଘଣ୍ଟି ଅଛି। ଏ ଦୁଇଟି ଜିନିଷ ଯେତେବେଳେ ଝିଅ ରୋଷେଇ କରିବ ତା ପାଇଁ ଦେଖୁଥିବେ ଏ ତମାମ ଜିନିଷ ରୋଷଶାଳାର ଯାହା ଆବଶ୍ୟକତା ପଡ଼େ ସେ ସବୁ ଜିନିଷ ଗୋଟି ଗୋଟି କରି ରଖାହେଇଛି। ତେବେ ଇଏ ଯେ କେବଳ ଇଏ ସାମଗ୍ରୀ ନାହିଁ, ତା ବାଦ ଆପଣ ଦେଖୁଥିବେ ଯୋଉ ସୁନା ଅଳଙ୍କାର ଆପଣ ଦେଖୁଥିବେ ଗୋଟି ଗୋଟି କରି ଯାହା ଝିଅକୁ ଦରକାର ସବୁ କନ୍ୟା ପିତାମାତା କିଣିକି ରଖିଛନ୍ତି। ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା ଏବଂ ପଚାରିବା ଯେ ଝିଅ ବାହାଘର ପାଇଁ ସେମାନେ କେତେ ପ୍ରସ୍ତୁତ। ଆସନ୍ତାକାଲି ପତରପେଣ୍ଡି, ଝିଅ ଦେଖିବାକୁ ଆସିବେ, ନିର୍ବନ୍ଧ ହବ, କଣ ସବୁ ପ୍ରସ୍ତୁତି ସାରିଲେଣି?
ଆଜ୍ଞା। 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 ଆମେ ତ ସବୁ ଯାହା ଗହଣା ଫହଣା ଦରକାର ସବୁ ପ୍ରସ୍ତୁତି କରିଦେଇଛୁ। ଆଉ ପତରପଣି ପାଇଁ ଯେଉଁ ସପ୍ତ ଋଷି ଆସିବେ ତାଙ୍କ ପାଇଁ ବି ବ୍ୟବସ୍ଥା କରିଛୁ। ଆଉ ଗଲା ବର୍ଷ ବି କରିଥିଲୁ, ଏଥର ବି କରୁଛୁ।
ଓ 2 ନମ୍ବର ବର୍ଷ ସୁଯୋଗ ପାଇଛନ୍ତି, ଗୋଟେ ମନରେ ଅଲଗା ପ୍ରକାର ଖୁସି ଥିବ।
2 ନମ୍ବର ବର୍ଷ ସୁଯୋଗ ପାଇଛୁ। ଆଉ ଖୁସି ଥିବ, ଫ୍ୟାମିଲିରେ ସମସ୍ତେ ଆସୁଛନ୍ତି, ଆମର ଜ୍ଞାତି କୁଟୁମ୍ବ ଆସୁଛନ୍ତି, ରିଲେସନରୁ ଆସୁଛନ୍ତି ସମସ୍ତେ, ଭଲ ଲାଗୁଛି। ଆଉ।
ମ୍ୟାଡାମ, ଝିଅ ବାହାଘରରେ ମାର ଟିକେ ରୋଲ ଅଧିକା। କଣ ଝିଅ ନବ ମା ପାଖରେ କହିଥାଏ, ଝିଅ ଦେବୀ ପାର୍ବତୀ, ତାଙ୍କୁ ବା ଆମେ କଣ ଦେଇପାରିବା, ତଥାପି କେତେ ଖୁସି ଆପଣ, କଣ ଝିଅ ପାଇଁ ସ୍ପେଶାଲ କିଣୁଛନ୍ତି?
ସବୁ ତ ସରିଲାନ, ସବୁ ଘିନା ସରିଲାନ, ଶାଢ଼ୀ ବାଡ଼ି ସବୁ, ଗହନା ଏନା ଚାନ୍ଦି ସବୁ ଘିନା ସରିଲାନ, ଖଟ ଆଉ ବାସନ ସବୁ ସରିଲାନ।
ପୂର୍ବରୁ ଥରେ ଆୟୋଜନ କରିଛନ୍ତି, ଏଥର ତ ଫୁଲ ଏକ୍ସପିରିଏନ୍ସ ଅଛି ଆପଣଙ୍କର।
ଜି। ଜି, ହଁ।
ନାତୁଣୀ ପାଇଁ କଣ ସବୁ ଦେବେ ନାତୁଣୀକୁ ମାଉସୀ?
ହଁ,
ହଁ
ନାତୁଣୀକୁ ଏ ଦେଖିଲେ ତ ସବୁ ଯାହା ରଖା ହେଇଛି, ଆହୁରି ଲଡ଼ୁ ମିଠେଇ ସବୁ ଦିଆହବ ସବୁ ଝିଅ ସାଙ୍ଗରେ।
ହଁ ହଁ।
ସବୁ ଅଣା ହେଇଛି, ସବୁ ଅଣା ହବ, ଅଣା ହେଇନାହିଁ, ଆସିଲେ ସବୁ ଭର୍ତ୍ତି କରିକି ରଖବା ଦେବା ସବୁ।
ଆଚ୍ଛା, କୁଣିଆ କେବେଠାରୁ ଆସିବେ ଘରକୁ?
ଆସିବେ ସେ କାଲି ନହେଲେ ପରଦିନଠୁ ସବୁ ପହଞ୍ଚିଯିବେ।
ଆଚ୍ଛା, ଆଉ କଣ ସବୁ ବାକି ରଖିଛନ୍ତି କାମ?
ବାକି ଆଉ ତ ପ୍ରାୟ ବାକି କିଛି ନାହିଁ, ଆଉ ବାକି ଯାହା ରୋଷେଇ ଫୋଷେଇ ହବ, ବନ୍ଧୁବାନ୍ଧବ ଆସିବେ ବାକି।
ଖୁସି କେତେ ଲାଗୁଛି?
ହଁ, ବେଶୀ ଭଲ ଲାଗୁଛି।
ଦେଖୁଥିବେ ଇଏ ମୁହଁର ହସ କହୁଛି ଯେ ମାଉସୀ ପୁରା ଖୁସି ଅଛନ୍ତି ନାତୁଣୀ ବାହାଘର ପାଇଁ। ପୁରା ପଟ୍ଟନାୟକ ପରିବାର ବର୍ତ୍ତମାନ ଗୋଟେ ପ୍ରକାର ଅଲଗା ପ୍ରକାର ଖୁସି ଏଠି। ଏବଂ ଆପଣ ଦେଖୁଥିବେ ଯେ ପୁରା ଘର ସଜେଇ ହେଲାଣି, ଅନ୍ୟପକ୍ଷରେ ବାହାର ବି ସଜେଇ ହେଲାଣି ଯେ କିଭଳି ବାହାଘର ଯେତେବେଳେ ହବ 31 ତାରିଖକୁ ଏବଂ ତା ପୂର୍ବରୁ କେମିତି ସବୁ ଜିନିଷ ଗୋଟେ ଦ୍ରୁତଗାମୀ ହିସାବରେ କରାଯାଉଛି। ଆପଣ ଦେଖୁଥିବେ ସବୁ ଜିନିଷ ରେଡି ହେଇସାରିଲାଣି ଏବଂ ପଲଙ୍କ, ଗଦା, ଇଏ ଯୋଉ ଝିଅ ବାହାଘର ଯୋଉ ବାକ୍ସ ଦିଆଯାଏ, ପାଟ ଶାଢ଼ୀ ଦିଆଯାଏ, ଛୋଟ ଛୋଟ ପ୍ଲାଷ୍ଟିକର ଯୋଉ ବକ୍ସ ଭଳିଆ ଡବା ଯୋଉଟା ଆମେ କହୁ, ସେ ସବୁ ଜିନିଷ ଦିଆଯାଉଛି। ଇଏ ବାଉଁଶ ତିଆରି ସବୁ ଜିନିଷ ରେଡି ହେଇକି ଆସିଲାଣି, କିଛି ବାକି ନାହିଁ, ସବୁ ଜିନିଷ ବର୍ତ୍ତମାନ ଆଣି ସାରିଲେଣି। ଏବଂ ଏ ଦେଖୁଥିବେ ବିବାହ ପାଇଁ ଯୋଉ କାର୍ଡ ଛପା ହେଇଥିଲା, ଆପଣ ଇଏ ସବୁ କାର୍ଡରୁ ଦେଖୁଥିବେ ଯେ କିଭଳି ଭାବରେ ସବୁ ଜିନିଷ ଆଣିକିରି ରଖିଛନ୍ତି। ଏବଂ ପୁରାପୁରି ଯଦି କହିବା କୁଣିଆ ଆସନ୍ତାକାଲି ଠାରୁ ଆସିବେ, ଆସନ୍ତାକାଲି ପତରପେଣ୍ଡି ଅଛି ଏବଂ ସପ୍ତଋଷି ବରପିତା ଆସିବେ କନ୍ୟା ଅନ୍ୱେଷଣରେ, ପଟ୍ଟନାୟକ ପରିବାର ଘରେ ପହଞ୍ଚିବେ, ପୁତ୍ରର ଗୁଣଗାନ କଲା ପରେ ଦେବଦେବ ମହାଦେବଙ୍କର ରାଜି ହେଲା ପରେ ସରଗୀ ପତ୍ରର ବିଡ଼ା ଦେବେ। ଇଏ ତମାମ ଯୋଉ କାର୍ଯ୍ୟକ୍ରମ ଆସନ୍ତାକାଲି ରହୁଛି, ତା ପୂର୍ବରୁ ଗୋଟେ ପ୍ରକାର ଉତ୍ସାହ ଏବଂ ଅନ୍ୟ ଯାତ୍ରା କମିଟିର ମଧ୍ୟ ଆସନ୍ତାକାଲି ପତରପେଣ୍ଡି ହେବ, ଯାହାକୁ ନେଇକରି ସମ୍ବଲପୁର ଗୋଟେ ପ୍ରକାର ସମ୍ବଲପୁରରେ କହିଲେ ଦୁଲଦୁଲେଇ ଗଲାନ, ଗଜଗଜେଇ ଗଲାନ।
ନିଶ୍ଚୟ ଇଏ ସବୁ ଈଶ୍ୱରଙ୍କର ମାନବୀୟ ଲୀଳାଖେଳା। ତେଣୁକରି ଏଇ ମାନବୀୟ ଲୀଳାଖେଳାକୁ କରିବା ପାଇଁ ଦୁଇଟି ପରିବାର ମଧ୍ୟରେ ବି ଉତ୍ସାହ ଦେଖିବାକୁ ମିଳିଛି ଏବଂ ପୁରା ସମ୍ବଲପୁରରେ ଉତ୍ସାହ ଆନନ୍ଦ ଖେଳିଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।